ନେଲ, ଟିକେ ମୁଢି ଡବାଟା ଉପରେ ରଖିଦେଲ।
ସବୁଥିରେ ମତେ କହିଲ, ଏଟା ଟିକେ କରିଦେଲ, ସେଟା ଟିକେ କରିଦେଲ। ଆରେ ତମେ ଟିକେ ନିଜେ ଆତ୍ମନିର୍ଭର ହେବା ଶିଖ, ନିଜେ ଟିକେ କରିବା ପାଇଁ ଶିଖ ନିଜ କାମ ଗୁଡା। ସବୁଥିରେ ଖାଲି ମତେ କହିଲ। ସେଠି ଚେୟାରଟା ରଖା ହେଇଛି, ଚେୟାରଟା ଉପରେ ଛିଡା ହେଇକି ରଖିଦେଲେ, ମୁଢି ଡବାଟା ଟିକେ ରଖିଦେଲ। ଆରେ ସେଲ୍ଫ ଡିପେଣ୍ଡେଣ୍ଟ ହବା ଶିଖ। ଆରେ ମୋ ପର୍ସରୁ 2000 ଟଙ୍କା କିଏ ନେଲା?
ମୁଁ ନେଇଛି, ମୋର ଦରକାର ଥିଲା।
କେବେ ନେଲ? ମତେ ତ ପଚାରିନ, ନେଇଯାଇଛ।
ସବୁଥିରେ ଯଦି ତମକୁ ମୁଁ ପଚାରିକି ନଉଥିବି, ତାହେଲେ ମୁଁ ଆତ୍ମନିର୍ଭର କେମିତି ହେବି?
ଶୁଣିଲ?
ହୁଁ।
ମୁଁ ଯଦି ତମକୁ କେବେ ଛାଡିକି ପଳାଏ, ତାହେଲେ ତମେ କାନ୍ଦିବ?
ଏବେ କୋଉ ହସୁଛି କି?
ଶୁଣ।
ହଁ, କଣ କହୁନ?
ଆଜି ଟିଭିରେ ଦେଖୁଥିଲି, ଡାଳିମ୍ବ ଖାଇଲେ ଦେହରେ ରକ୍ତ ବଢିବ।
ହଁ।
ତମେ ଡାଳିମ୍ବ ଆଣିକି ଖାଉନ?
କଣ ଫାଇଦା ଡାଳିମ୍ବ ଖାଇକି? ସବୁ ରକ୍ତ ତ ତମେ ପିଇ ଦଉଛ। ଆରେ ଉପରକୁ ନେଇ କଣ ଭାବୁଛ?
ଆମ ଝିଅ ଜନ୍ମଟା ପର ଘରକୁ।
ତମ ଝିଅ ଜନ୍ମଟା ଖାଲି ପର ଘରକୁ, ହେଲେ ଆମ ପୁଅ ଜନ୍ମଟା ସୁରାଟକୁ, ବାଙ୍ଗାଲୋରକୁ, ଚେନ୍ନାଇକୁ, ହାଇଦ୍ରାବାଦକୁ।
ଆରେ ଶୁଣିଲ, ଗୋଟେ କଥା ପଚାରିବି, କହିବ?
ହୁଁ, ପଚାରୁନ।
ବାହାଘରରେ ଆଗ ନିର୍ବନ୍ଧ ହଉଛି, ତାର କିଛି ଦିନ ଗ୍ୟାପ୍ ପରେ ବାହାଘର ହଉଛି। ଏମିତି କଣ ପାଇଁ ହଉଛି? ଏକାବେଳେ କରିଦେଲେ ହୁଅନ୍ତାନି?
ନାଇଁ ୟାର, ଗ୍ୟାପ୍ ରହିବା ଦରକାର।
କାହିଁକି?
କାରଣ ସେମାନେ ପରେ ଯେମିତି ନ କୁହନ୍ତୁ ତାଙ୍କୁ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ ସୁଯୋଗ ଦିଆଗଲାନି ବୋଲି।
ହାଏ।
କିଏ ତମେ?
ମୁଁ ଗୋଟେ ରୋଡ ରୋମିଓ ଆଉ।
ମୋ ପାଖରେ କି କାମ?
କଥା କଣ କି, I love you.
ଶୁଖିଲା ଫୁଲ ଧରି କହିଲା କଣ I love you. ତମେ ଗଭର୍ଣ୍ଣମେଣ୍ଟ ଜବ କରୁଛ କି?
ନା ନା।
ତାହେଲେ ଲଭ୍ ଫଭ୍ କିଛି ହେଇପାରିବନି, ଚାଲ। ହଁ ଶୁଣ, ତମେ କି କାମ କରୁଛ?
ମୁଁ ସେ କାମ ଫାମ କିଛି କରୁନି ମ, ଆମର ବା ବାଦାମ ଚାଷ। ଆରେ କଣ ଭାବୁଛ?
ନା ନା, ତମର ବାଦାମ ବିକ୍ରି ହେଲେ ମତେ ଆଇଫୋନ କିଣିକି ଦବ?
ଶୁଣ ନା, ମୋ ପାଇଁ ଆଇଫୋନ 14 ପ୍ରୋ ମ୍ୟାକ୍ସ ଆଣିଦିଅ।
ଆଇଫୋନ 14 ପ୍ରୋ ମ୍ୟାକ୍ସ ଯେମିତି ମାଗଣା ମିଳୁଛି କହିଦଉଛ।
ବାହାଘର ପୂର୍ବରୁ ତମେ କହୁଥିଲ ମୋର ଛୋଟରୁ ଛୋଟ ଇଚ୍ଛା ପୂରଣ କରିବ, ଏବେ କଣ ହେଲା ଯେ?
ଛୋଟରୁ ଛୋଟ ଇଚ୍ଛା ପୂରଣ କରିବି କହିଥିଲି, ତମର କୋଉ ଇଚ୍ଛାଟା ଛୋଟ କି? କେତେବେଳେ ସୁନା ଚେନ୍ ଦିଅ, ସୁନା ମୁଦି ଦିଅ, ଏବେ ଆଇଫୋନ ପ୍ରୋ ମ୍ୟାକ୍ସ ଯେମିତି ଗଛରେ ଫଳୁଛୁ ତ ଆଣିକି ଦେଇଦେବି ଆଉ।
କିଛି ଦବନି ଜାଣିଥିଲେ ତମକୁ ବାହା ହେଇନଥାନ୍ତି।
କାସ୍।
ଶୁଣିଲ, ମୁଁ ନା ସ୍ୱପ୍ନ ଦେଖିଛି ତମେ ମତେ ଗୋଟେ ସୁନାହାର ଗିଫ୍ଟ କରୁଛ।
ସତରେ? ନିଅ, ତକିଆ ମୁଣ୍ଡ ଦେଇକି ଶୋଇପଡ଼ ଆଉ ସ୍ୱପ୍ନ ସେ ସୁନାହାର ପିନ୍ଧିଦିଅ। ଆରେ ତମେ ଏପର୍ଯ୍ୟନ୍ତ ବାହାରିନ? ଯିବନି କି ମ୍ୟାରେଜ ପାର୍ଟିରେ?
ମୋର କୋଉ ପାର୍ଟି ଫାଟିରେ ଯିବାର ନାହିଁ, ତମେ ପଳାଅ।
ଆରେ କଣ ପାଇଁ?
ମୋ ପାଖରେ କିଛି ଭଲ ଶାଢୀ ହିଁ ନାହିଁ, କଣ ପିନ୍ଧିକି ଯିବି ଯେ?
ମୁଁ ଜାଣିଥିଲି ତମେ ଏମିତି କିଛି କହିବ, ସେଥିପାଇଁ ମୁଁ ତମ ପାଇଁ କିଛି ଆଣିଛି, ଦେଖ।
ୱାଓ, ଏତେ ସୁନ୍ଦର ଶାଢୀ! ମୋ ପାଖରେ କଲର ବି ନଥିଲା, କୋଉଠୁ ଆଣିଲ?
ମୁଁ ସିଧା ଗଲି, ତାପରେ ଡାହାଣକୁ ଗଲି, ତାପରେ ତମ ଆଲମିରା ପଇଲା, ତା ଭିତରୁ ଆଣିକି ଆଇଲି। ଚୁପଚାପ ପିନ୍ଧିକି ବାହାର, ଲେଟ୍ ହେଲାଣି।
ଗୋଟେ ରୁଟି ଦେଲ।
ରୁଟି ସରିଯାଇଛି।
ରୁଟି ସରିଯାଇଛି କେମିତି?
ସେମିତି, ଯେମିତି କାଲି ମୋ ପାଇଁ ଡ୍ରେସ୍ କିଣିଲା ବେଳେ ତମ ପାଖରେ ପଇସା ସରିଯାଇଥିଲା।
有人。